ଜିଲ୍ଲାପାଳ ଥିଲେ ଏବଂ ଯେଉଁମାନଙ୍କର ବିଭିନ୍ନ ସମୟରେ ଇଏ ହୁଡ଼ହୁଡ଼, ଫାଇଲିନ୍ ଏବଂ ତିତଲି ଭଳିଆ ବାତ୍ୟା ସମୟରେ ଅନୁଭବ ଥିଲା ସେ ଜିଲ୍ଲାମାନଙ୍କୁ, ସେମାନେ ବର୍ତ୍ତମାନ ଯେଉଁଠି ବି ଅବସ୍ଥାପିତ ଅଛନ୍ତି, ତାଙ୍କୁ ତାଙ୍କର ବର୍ତ୍ତମାନର ଦାୟିତ୍ୱ ଠାରୁ ସାମୟିକ ଭାବରେ ୱିଡ୍ର କରିକରି ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ, ସେଇ ଜିଲ୍ଲାରେ ଅବସ୍ଥାପିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସେମାନେ ଯିବେ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଗାଇଡ଼ କରିପାରିବେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହୋଇସାରିଲାଣି। ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ଏବଂ ସେମାନଙ୍କର ମଧ୍ୟ ଅସ୍ଥାୟୀ ଥଇଥାନ କରିବା ପାଇଁ ଇଏ ବିପଦ ଯିବା ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଓଡ୍ରାଫ୍ ଟିମ୍ ଯିବାଟା ଆରମ୍ଭ କଲେଣି। ସବୁ ଜିଲ୍ଲାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେବ, ସେ ଜାଗାରେ ଆଗୁଆ ପୋଜିସନିଂ କରିବା ପାଇଁ। ଏଟା ନ ହଉ ଯେ ପ୍ରଥମେ ବାତ୍ୟା ଆସିକି ପହଞ୍ଚିବ, ତାପରେ ଓଡ୍ରାଫ୍ ଟିମ୍ ଯିବେ, ସେଟା ନୁହଁ। ଓଡ୍ରାଫ୍ ଟିମ୍ ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚିବେ ଏବଂ ନିଜକୁ ପୋଜିସନିଂ କରିବେ। ସମ୍ଭାବ୍ୟ 110 କିଲୋମିଟରରୁ ଅଧିକ ବେଗରେ ବାୟୁ ପବନ ବହିବ। ଗୁଡ଼ିଏ ଜାଗାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 10ରୁ 20, 20ରୁ ଅଧିକ ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସନ୍ତାକାଲିଠାରୁ ମୁଭମେଣ୍ଟ ଆରମ୍ଭ କରିବେ, ଯେଉଁଠି ବେଶୀ ଭଲନରେବୁଲ୍, ବେଶୀ କ୍ଷତି ହେବାର ସମ୍ଭାବନା ଅଛି। ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜି ହେଇଛନ୍ତି। ସେମାନେ ମଧ୍ୟ ଆସିକରି ପହଞ୍ଚିବେ ଏବଂ ଏଥିରେ ବହୁତ ଜରୁରୀ ପରିସ୍ଥିତିରେ ଚପରର ମଧ୍ୟ ଆବଶ୍ୟକତା ହେବ। କେନ୍ଦ୍ର ସରକାର ଚପର ଦେବା ପାଇଁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ସେଇଟା ମଧ୍ୟ 23 ତାରିଖ ପୂର୍ବରୁ ଆସିକରି ପହଞ୍ଚିବ, ଯାହାକୁ ଯେଉଁ ଜାଗାରେ ବ୍ୟବହାର କରିବା କଥା ଆମେ କରିପାରିବୁ। ମତ୍ସ୍ୟଜୀବୀ ମାନେ ମୋଟାମୋଟି 9ଟା ଆପଣଙ୍କର ମାଛଧରା ଜାହାଜ ବାବଦରେ ଖବର ପହଞ୍ଚି ନାହିଁ। ବାକି ପ୍ରାୟ 1500 ପାଖାପାଖି ଯେଉଁ ରେଜିଷ୍ଟର୍ଡ ମତ୍ସ୍ୟଜୀବୀମାନଙ୍କର ଟ୍ରଲର ଏବଂ ଡଙ୍ଗା ଥିଲା, ସବୁ ଫେରି ଆସିଲାଣି। ଯେଉଁମାନେ ମାଲିକ ଅଛନ୍ତି ଟ୍ରଲରମାନଙ୍କର, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ମାନଙ୍କର ମାଧ୍ୟମରେ ସୂଚନା କରାହେଇଛି ଯେ କୌଣସି ବଡ଼ ଟ୍ରଲର ଇଏ ବାତ୍ୟା ଯିବା ଏବଂ ସରକାର ନିର୍ଦ୍ଦେଶ ନଦେବା ପର୍ଯ୍ୟନ୍ତ ଜାହାଜ ସମୁଦ୍ର ଭିତରକୁ ଯିବ ନାହିଁ। ଯଦି କିଏ ଯାଏ, ଯେଉଁଥିରେ ଶ୍ରମିକମାନଙ୍କର ଜୀବନ ବିପଦାପନ୍ନ ହେବ, ସେ ଜାଗାରେ ମାଲିକମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସାମଗ୍ରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ସମୀକ୍ଷା ବୈଠକ ହେଇଛି, ଯେଉଁ ବୈଠକରେ 24 ଘଣ୍ଟା ବିଜୁଳି ଯୋଗାଇବା, ବିଜୁଳି ମଝି ମଝିରେ ପବନରେ ବିଜୁଳି ବିଭ୍ରାଟ ହୁଏ, ତେଣୁ ବିଜୁଳି ବିଭ୍ରାଟକୁ ମଧ୍ୟ ଆଖି ଆଗରେ ରଖିକରି ଏ ବିକଳ୍ପ ଆଲୁଅର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସବୁ ଜାଗାରେ ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଠି କୃଷି ବିଭାଗ, ଏଠି ଯେଉଁମାନେ ସବୁ ରିଲିଫ ସେଣ୍ଟରକୁ ଆସିବେ ଏବଂ ସାଧାରଣ ଲୋକ ମଧ୍ୟ ବହୁତ ସମୟରେ ଏଭଳିଆ ପରିସ୍ଥିତିର ମୁନାଫାଖୋରମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ଯୋଗାଣ ବିଭାଗକୁ ମଧ୍ୟ ତାଗିଦ କରାହେଇଛି। ଯୋଗାଣ ବିଭାଗ ମାଧ୍ୟମରେ ଯେଉଁମାନେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରିବା ଏବଂ ଯୋଗାଇବା ସାଙ୍ଗରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ତାଗିଦ କରାହେଇଛି। ପରିସ୍ଥିତିର ଫାଇଦା ଉଠାଇବା ତାଗିଦ କରାହେଇଛି। ପରିସ୍ଥିତିର ଫାଇଦା ଉଠାଇବା ପାଇଁ, ଦରଦାମ ବଢ଼ାଇବା ପାଇଁ ଏବଂ ଖାଦ୍ୟ ସାମଗ୍ରୀକୁ ଲୁଚେଇବା ପାଇଁ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ କେହି ଉଦ୍ୟମ ନ କରନ୍ତୁ। ଯିଏ କରିବ, ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ଇଏ ସମସ୍ତ ବିଭାଗ, ଯେଉଁ ବିଭାଗର ମଧ୍ୟ ଏଭଳିଆ ପରିସ୍ଥିତିରେ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ ଏବଂ ବିଭାଗ ଟୁ ବିଭାଗ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମଧ୍ୟ ରହିବ। ଏସ୍ଆର୍ସି ପ୍ରତ୍ୟେକ ବିଭାଗର ସାଙ୍ଗରେ ନିଜ ତରଫରୁ କୋଅର୍ଡିନେଟ୍ କରିବେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମାପ୍ତ ହୋଇସାରିଛି। କାଲିଠାରୁ ପ୍ରସ୍ତୁତି ଯାହା ହେଇଛି, ସେ ପ୍ରସ୍ତୁତିର ଆହୁରି କ'ଣ ଅଧିକ ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଛୁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବର୍ଷା, ବର୍ଷା ସହିତ ଅଧିକ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରବଳରୁ ପ୍ରବଳ ଗତିରେ ପବନ, ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ଇଏ ଦୁର୍ଦିନ ସମୟରେ ରକ୍ଷା କବଚ ସାଜିବ। କୌଣସି ପରିସ୍ଥିତି ଏଭଳିଆ ଉତ୍ପନ୍ନ ହେବା ପାଇଁ ଦେବ ନାହିଁ।
ଯେଉଁଥିରେ ଓଡ଼ିଶାର ଲୋକ ହନ୍ତସନ୍ତ ହେବେ। ପ୍ରଶାସନକୁ ମଧ୍ୟ ବିଭିନ୍ନ ଭଲନରେବୁଲ ପଏଣ୍ଟରେ ପୋଜିସନିଂ କରିବା ପାଇଁ ଏବଂ 24x7 ଲୋକଙ୍କର ସେବାରେ ନିୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଟୋଲ୍ ଫ୍ରି ଜିଲ୍ଲାମାନଙ୍କୁ ଟୋଲ୍ ଫ୍ରି ନମ୍ବର, ଏଠି କଣ୍ଟ୍ରୋଲ ରୁମ୍, ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍, ନିଜସ୍ୱ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ପ୍ରକୃତରେ ଯେଉଁ ଜାଗାରେ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ଆଜି କଥାବାର୍ତ୍ତା ଆମେ ହେଇଛୁ। ସେମାନେ ମଧ୍ୟ ନିରବଚ୍ଛିନ୍ନ ଟେଲିକମ୍ୟୁନିକେସନ ବ୍ୟାହତ ହେବା ପାଇଁ ଦେବେ ନାହିଁ। ପ୍ୟାରାଲେଲ୍ ବ୍ୟାକଅପ୍ ସପୋର୍ଟ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା ଆରମ୍ଭ କଲେଣି। ଡିଜେଲ ପେଟ୍ରୋଲର ଆଗୁଆ ଆମେ ତାର ସଞ୍ଚିତ କରିବା ପାଇଁ ଲାଗିଛୁ, ଯେମିତି ସେ ସମୟରେ କୌଣସି ଜାଗାରେ ଯଦି ଡିସରପ୍ସନ୍ ହେଇଗଲା ଏବଂ ଆବଶ୍ୟକତା ହେଲା, ସେଟା ମଧ୍ୟ ରାଜ୍ୟ ସରକାର ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଜିଲ୍ଲାରେ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବ୍ଲକମାନଙ୍କୁ ମଧ୍ୟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବିଭିନ୍ନ ବିଭାଗରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ ଜିଲ୍ଲାର ଏବଂ ପ୍ରଦେଶର ଅନ୍ୟ ସମସ୍ତ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ରଖିବ। ସ୍କୁଲ ଛୁଟି ପାଇଁ ଆମେ ଅଧିକୃତ କରିଛୁ ଜିଲ୍ଲାପାଳମାନଙ୍କୁ, ଯେବେ ଯେତେ ଦିନ ପାଇଁ ୟାର ପ୍ରଭାବ ରହିବ ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳମାନେ ଛୁଟି ଘୋଷଣା କରେଇ ପାରିବେ। କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଛାତ୍ରମାନେ, ଛୁଆମାନେ ସବୁ ସୁରକ୍ଷିତ ରୁହନ୍ତୁ। 2 ଦିନ ପାଠ ନ ପଢ଼ିଲେ ଆଗାମୀ ଦିନରେ ଆଉ 2 ଦିନ ବାହାର କରିକି ଆମେ ପାଠ ପଢ଼େଇଦେବୁ। ନାଇଁ, ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ବହୁତ ସମୟରେ ବ୍ଲକ ଅଧିକାରୀ, ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ସରକାର ଏମାନଙ୍କର କ୍ଷମତା ଭିନ୍ନ ଭିନ୍ନ ଥାଏ। କିନ୍ତୁ ଏଭଳିଆ ଜରୁରୀ ପରିସ୍ଥିତିରେ ଆପଣଙ୍କର ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ ଏ ଅଞ୍ଚଳରେ ବନ୍ୟା ହେଲା ବେଳକୁ ମଧ୍ୟ ଆମେ ରାଜ୍ୟ ସରକାର ସେମାନଙ୍କୁ ଅଧିକୃତ କରିଥିଲୁ କଲେକ୍ଟରମାନଙ୍କୁ ଯେ ଯେତେ ଦିନ ଚାହିଁବେ ଲୋକଙ୍କୁ ରିଲିଫ ସେଣ୍ଟରରେ ରଖନ୍ତୁ, ତାଙ୍କର ଘର ଠିକ୍ ନ ହେବା ପର୍ଯ୍ୟନ୍ତ ରଖନ୍ତୁ, ଭଲ ଖୁଆଇ ପିଇକି ରଖନ୍ତୁ। ଏବେ ମଧ୍ୟ ସେଇ ନିର୍ଦ୍ଦେଶନାମା ଦିଆହେଇଛି ଯେ ଯେତେ ଆବଶ୍ୟକ ଆଗୁଆ ଇଭାକୁଏସନ୍ ପାଇଁ ଆମେ ବନ୍ୟା ଆସିବ, ପାଣି ଆସିବ, ଘରେ ପଶିବ, ତାପରେ ଆମେ ରେସ୍କ୍ୟୁ କରିବା ପାଇଁ ଯିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମେ ଚାହୁଁନାହୁଁ। ଆଗୁଆ ପାଣି ପଶିବା ପୂର୍ବରୁ ଆମେ ପଶିବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଆଦୌ ଅପେକ୍ଷା କରନ୍ତୁ ନାହିଁ ପାଣି ପଶିବା ପର୍ଯ୍ୟନ୍ତ, ଆଗୁଆ ପଳେଇ ଆସନ୍ତୁ। ଆପଣଙ୍କର ଗାଁର ଘରର ସମ୍ପତ୍ତି ରକ୍ଷା କରିବାର ଦାୟିତ୍ୱ ଓଡ଼ିଶା ପୋଲିସ ନେବ। ଯେଉଁମାନେ ଫସିଯିବେ ପାଣି ଘେର ଭିତରେ ଭିନ୍ନ ଭିନ୍ନ କାରଣରୁ, ସେମାନଙ୍କ ପାଇଁ ଓଡ୍ରାଫ୍ ଟିମ୍ ଅଲରେଡ଼ି ପୋଜିସନିଂ ଆରମ୍ଭ କଲାଣି। କେଉଁଟା ନାଇଁ, ଟ୍ରେନ୍ ତ ଟ୍ରେନ୍ ବିଭାଗ ସାଙ୍ଗ, ରେଲ ବିଭାଗ ସାଙ୍ଗରେ ମଧ୍ୟ ଆମେ କଥା ଲାଗିଛୁ। ସେଥିରେ ବହୁତ ଜଣ ଅଛନ୍ତି ଯେଉଁମାନେ ସେ ସମୟରେ ଟ୍ରେନ୍ର ବ୍ୟବହାର କରିବେ। ତେଣୁ ଟ୍ରେନ୍ ଏବଂ ଟ୍ରେନ୍ର ପଥ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ରେଳ ବିଭାଗ ମଧ୍ୟ ସ୍ୱତନ୍ତ୍ର କାମ ଆରମ୍ଭ କରିଛି। ଯେଉଁ ଯେଉଁ ଜାଗାରେ ଧରନ୍ତୁ ପୁରୀରେ, ପୁରୀ ଗୋଟେ ଜିଲ୍ଲା ଯେଉଁଟା ଏଥିରେ ଏଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ ଭକ୍ତମାନଙ୍କର ପୁରୀ ଆଡ଼କୁ ଗତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ଆସନ୍ତାକାଲିଠାରୁ ଯେଉଁମାନେ ପୁରୀରେ ଅଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ ପୁରୀ ଛାଡ଼ିକିରି ପଳାଇବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶାର ବାହାରୁ ମଧ୍ୟ ଆସିକିରି ଭକ୍ତମାନେ ଥିବେ, ତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ନିଜ ନିଜ ଘରକୁ ଫେରିବା ପାଇଁ ସୂଚନା ଆରମ୍ଭ ହୋଇଗଲାଣି। ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ସବୁ ପୁରୀ ବାହାର ଲୋକ ପୁରୀରେ ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। ଫ୍ଲାଇଟ୍ ସ୍ଥିତି ପାଗ ଉପରେ ନିର୍ଭର କରୁଛି। ବର୍ତ୍ତମାନ ନର୍ମାଲସି ଅଛି, ଆସନ୍ତାକାଲି ମଧ୍ୟ ନର୍ମାଲସି ଅଛି। 24, 25 ଇଏ 2 ଦିନ ଆମ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ଼ ହେବ। କିନ୍ତୁ ଯେଉଁ ବହୁତ ସମୟରେ ହେଲିକପ୍ଟରର ସର୍ଭିସ୍ ଯେଉଁଟା ଆମେ ନେଉ, ପବନ ହେଲେ ହେଲିକପ୍ଟର ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ଭୁବନେଶ୍ୱରରେ ଯେଉଁ ରାଜ୍ୟ ସରକାରଙ୍କର ହ୍ୟାଙ୍ଗର ଅଛି, ସେଠି କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଆପଣଙ୍କର ହେଲିକପ୍ଟର ରହିବ, ସୁରକ୍ଷିତ ରହିବ। ଯେଉଁ ଜାଗାରେ ଅପରେସନ୍ ପାଇଁ ତାକୁ ଯିବାକୁ ପଡ଼ିବ, ସେଠି ମଧ୍ୟ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।